ମୁଁ ଭାଇ ଖଣ୍ଡେ ଇଏ ହାତୀ ପଛରେ ଗୋଡ଼େଇଥିନି।
ଓହୋ, ଚାରି ଘର ମାନେ ଚାରିଟା ହାତୀ?
ଆଜ୍ଞା, ଆଉ ସେ ବିଲ ବସିଥିଲେ ଆମ ସେ ଘର ପାଖରେ ବିଲଟେ।
ଓହୋ, କାନ୍ଦନି।
କାନ୍ଦିବି ଗୋଟେ ଖାଇବୁ କିସ? ଆପଣ ନିଜେ ଚିନ୍ତା କର। ଏଇ ଛୁଆକୁ ଆସିକି ଧୁନି ଦବୁ ଏଇଠି, ସେପଟେ ଧୁନି ଦବୁ।
ତମକୁ ସେଇଠୁ ଦେଖାଯାଏ?
ଉପରେ ଛିଡା ହୁଅନ୍ତି।
ଓ, ତମେ ଦେଖିକି ଝରଣା ପାଖରେ ଦେଖ, ଦେଖିକି ତୁମେ ହଉଛି ଖେଦିବା ଷ୍ଟାର୍ଟ କର ସମସ୍ତେ। ଆଚ୍ଛା, ଯଦି ଦେଖିନଥିବ ହଠାତ୍ ହାତୀ ଆସିଲେ କ'ଣ କରିବ? ଏଗୁଡ଼ା ସବୁ ଖାଇ, ଓହୋ, ଏଇଟା ପଶିକି ପୁରା ଖାଇ ଦେଇଛନ୍ତି ନାଇଁ ଓଲାରିକି?
ସେଇ ବନ୍ଧରେ ତ କିଛି ନାହିଁ ନା, ଫାଳେ ଖାଇଦେନି ପାଚିଲା ଧାନ ଗା।
ଏହେ। ଏମିତି ଖୋଲାଟାରେ ଶୋଉଛ ଏଇ ଶୀତ ଦିନରେ, କେମିତି ଏଇ ଖୋଲାରେ ଶୋଇବ? ଏଇ ମାନେ ହାତୀ ଏଇଠିକି ଆସୁଛି, ଡର ଲାଗୁନି ତମକୁ ଶୋଉଛ ବାହାରେ?
ଆମେ ସେଇ ପୁନେଇ ପାଇଁ ଆମେ ଅଁଳା ନବମୀଠୁ ଆରମ୍ଭ କରୁ।
କୁମାର ପୂର୍ଣ୍ଣମୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ବ୍ରତ ପାଳନ କରାହୁଏ। ଆକୁ ହବିଷ ବ୍ରତ କୁହାହୁଏ।
ଏମିତି ସେ ହାତୀଟି କ'ଣ କଲା, ସେ ଦିନି ଆସିକି ତା ହାଣ୍ଡିଆକୁ ଖାଇଦେଇକି ପଳେଇବେ ରାତି 12ଟାରେ।
ରାତି 12ଟାରେ?
ହଁ, ସକାଳୁ ଉଠିଲା ବେଳକୁ ହାଣ୍ଡି ଖାଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସିଛି ଆମ ଘର ପାଖରେ ଥିବା ଗ୍ରାମଦେବତୀ ମା କଜଳେଇଙ୍କ ପାଖରେ। ହବିଷ ପୂଜା ଚାଲିଛି। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ପୂଜା ରହିବ। ହବିଷ ପାଳନ କରିକି ସେମାନେ କରନ୍ତି ପୂଜା। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। କାଲିର ଗୋଟେ ଘଟଣା ମୁଁ କହି ରଖୁଛି। କାଲି ଯେତେବେଳେ ପିଙ୍କୁର ମୋର କୋଟପଡ଼ାରୁ ଫେରୁଥିଲୁ, ଆସିବା ବାଟରେ ଆମେ ହଠାତ୍ ଦେଖିଲୁ ଯେ ବାଟରେ ନିଆଁ ଜଳା ହେଇଛି ଗୋଟେ ଜାଗାରେ। ଆମେ ପଚାରିଲୁ ଆସିକି, ନିଆଁ କ'ଣ ପାଇଁ ଜଳିଛ ଏଠି? ସେମାନେ କହିଲେ ହାତୀ ଘୋଡ଼େଇବା ପାଇଁ ରାସ୍ତା ଉପରେ ବସିଥିଲା। ତାହେଲେ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଛୋଟ ଛୁଆ ଯିଏକି 8 ବର୍ଷର ହେବ, ସେ 8 ବର୍ଷର ଛୋଟ ଝିଅ ଛୁଆଟିଏ ମଧ୍ୟ ତା ଦେହରେ ଥିଲା, ଯିଏକି ହାତୀ ଘୋଡ଼େଇବା ପାଇଁ ବାପା ମାଆଙ୍କ ସହିତ ମଧ୍ୟ ସେଠାରେ ଉପସ୍ଥିତ ଥିଲା। ସେଇ ସମୟର କିଛି ଫୁଟେଜ୍ ମୁଁ କ୍ୟାପଚର୍ କରିଛି, ଆପଣମାନେ ତା ଦେଖନ୍ତୁ। କେଉଁ ଭଳିଆ ଘରେ ରହୁଛନ୍ତି, କେଉଁ ଭଳିଆ ଜାଗାରେ ରହୁଛନ୍ତି, କେଉଁ ଭଳିଆ ପରିବେଶରେ ରହୁଛନ୍ତି, ହାତୀର ଛତ୍ର ଛାୟା ତଳେ ରହୁଛନ୍ତି। ପାହାଡ଼ ମାତ୍ର 1 କିଲୋମିଟର ବି ନୁହେଁ ଡିଷ୍ଟାନ୍ସ। ସେଭଳିଆ ଜାଗାରେ କେମିତି ସେମାନେ ବିତଉଛନ୍ତି, ସେଇ ଉପରେ ମୁଁ କାଲିର ଭିଡ଼ିଓ ଯେଉଁ ସୁଟିଂ କରିଥିଲି ତାକୁ କୋଟପଡ଼ା ସହିତ ମିଶାଇବାକୁ ମନ କଲି ନାହିଁ। କୌଣସି ଭିଡ଼ିଓ ଆପଣ ଦେଖନ୍ତୁ ନ ଦେଖନ୍ତୁ, ଦୟାକରି ଏଇ ଭିଡ଼ିଓଟି ଦେଖନ୍ତୁ। ତେବେ ଆସନ୍ତୁ ଦେଖିବା କାଲି ଘଟିଯାଇଥିବା ଘଟଣାବଳୀର କିଛି ଫୁଟେଜ୍। ଜାଣି ପଚାରିବା।
ଏଠି କ'ଣ ପାଇଁ ନିଆଁ ଜଳା ହେଇଛି, କ'ଣ ପାଇଁ?
ହାତୀ।
ହଁ, ଏଇ ଜଷ୍ଟ ହାତୀ ଖେଦିନୁ।
ଆଜ୍ଞା, ଆମେ ଚାଷ କରୁଛୁ, ସବୁ ଖାଇଦେଲେଣି ଧାନ।
ଓହୋ, ହାତୀ କୋଉଠୁ ଆସିଥିଲେ?
ଜଙ୍ଗଲରୁ।
ମାନେ ଏଇ ପଟରେ, ଏ ଭଗବାନ, ଆମେ ଏଇପଟେ ଯିବୁ ବର୍ତ୍ତମାନ ହଉଛି ରାସ୍ତା ଉପରକୁ ଆସିବେନି ତ ହାତୀ?
ନା, ପାର କରିଦେନୁ ପାଣିରେ, ବହୁତ ପାଣିରେ ପାର କରିଦେନୁ।
ଏପଟେ ପାର ହେଇଗଲେ।
ଓ, ପାର କରିଦେଇ ସାରିଲେଣି?
ଆଜ୍ଞା, ଏଇ ବା କାଦୁଅ ମାଦୁଅ ହେଇଛି ପୁରା।
ଓ, ଜୋତା କାଦୁଅ ହେଇଛି, ହଁ।
ସିଏ ଦେଖୁନ।
ଆଜ୍ଞା ସାର୍, ଚାରି ଘର ହାତୀ।
ଚାରି ଘର ହାତୀ।
ଆଜ୍ଞା, ମୁଁ ଭାଇ ଖଣ୍ଡେ ଇଏ ହାତୀ ପଛରେ ଗୋଡ଼େଇଥିନି।
ଓହୋ, ଚାରି ଘର ମାନେ ଚାରିଟା ହାତୀ?
ଆଜ୍ଞା, ଆଉ ସେ ବିଲ ବସିଥିଲେ ଆମ ସେ ଘର ପାଖରେ ବିଲଟେ।
ଓହୋ, ମାନେ ସତରେ ହାତୀ ଖେଦୁଛ ତୁମେ?
ଆଜ୍ଞା।
ତମକୁ ଡର ଲାଗୁନି ହାତୀ ମାନେ ମାରିବ?
ଡର ଲାଗେ କେନ୍ତା? ନା, ପାଇବୁନି, ଚାଷ କରୁଛୁ।
ଓ, ଚାଷଟା ନଷ୍ଟ ହେଇଯିବ?
ହଁ।
ଓହୋ, ପ୍ରତ୍ୟେକ ଏଇ ଅମଳ ସମୟରେ ଆସନ୍ତି ନା ସବୁବେଳେ ଆସନ୍ତି?
ସବୁବେଳେ, ଯଦି ଯେ ଟାଇମରେ ତଳା ପକେଇମୁ ରଜ ଟାଇମ ବେଳକୁ, ସେଇ ଟାଇମରେ ତଳା ପକେଇ ଦେଇଥିବୁ। ହାତୀ ଆସିକି ଏଠି ତଳା ତଳା ହେଇଥିବ ହେଲା।
ନୁହେଁ, ବୋଇତାଳୁ ବୈଶାଖ ମାସରୁ
ଆସନ୍ତି, ଖାଆନ୍ତି, ମାଟି ମୁଡା ଦେଇକି ପଡୁଅନ୍ତି, ସବୁ କୁଚେଇ ଦିଅନ୍ତି।
ଏ ବର୍ଷ ଚାଷ ହେଲା।
ଏଭଳି ବୋଇତାଳୁ ଚାଷ ନାଇଁନି, ଧାନ ତଳା ପକେଇନି ତ ଘାଣ୍ଟି ଦେଲେ। ତାପରେ ତଳା ପକେଇ ସାରିଲା ପରେ ଯୋଉ ଖାଇ ଦେଇଥିଲେ ଖୁଣ୍ଟା ମୁଣ୍ଟାକା, ସେଟା ଆଣିକି ପୁତୁ ପତା ଦେଇକି ତ ସବୁ ଘାଣ୍ଟି ଦେଲେ।
ଏହେ।
ଆମେ ଖାଇଲେ ଆମେ କଣ ଖାଇମୁ ତା ନା?
ଫସଲ ଗୁଡାକୁ ପୁରା ନଷ୍ଟ କରିଦଉଛନ୍ତି।
ଫରେଷ୍ଟ ମାନେ କେହି ବୁଝୁନାହାନ୍ତି।
ଏହେ।
ଆପଣ ଦେଖନ୍ତୁ, କିଛି ନାହିଁ।
ଏଇଟା ତ ରାତି ଆମେ କିଛି ଦେଖେଇ ପାରିବୁନି।
ଏଇ ବା ଦେଖୁନ।
ଓହୋ, ଏଇ ଛୋଟ ଛୁଆଟାକୁ ଡାକିକି ଆଣୁଛ, ହାତୀ ଯଦି ଖେଦିଲା ଓଲଟେଇକି ତୁମେ ଯାଇପାରିବ ନା ଇଏ?
କଣ କରିବୁ, ଖାଇମୁ କଣ?
ସେ ଫରେଷ୍ଟ ମାନେ ଆସୁନାହାନ୍ତି।
ନା, ସେଟା ଠିକ କହୁଛ ଯେ, ନା, କାନ୍ଦନି, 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 କାନ୍ଦନି।
କାନ୍ଦିବି କଣ, ଖାଇବୁ କିସ? ଆପଣ ନିଜେ ଚିନ୍ତା କର। ଏଇ ଛୁଆକୁ ଆସିକି ଧୁନି ଦବୁ ଏଇଠି, ସେପଟେ ଧୁନି ଦବୁ।
ଚଢିକି ପଳେଇ ଆସୁଛନ୍ତି।
ଏ ଦେଖନ୍ତୁ କେମିତି କାନ୍ଦି ପକଉଛନ୍ତି, ତାଙ୍କ ଆଖିରୁ ଲୁହ ଛଳଛଳ ହେଇଯାଉଛି, ନଷ୍ଟ ହେଇଯାଉଛି ଫସଲ ଗୁଡ଼ା ତାଙ୍କର, ହାତୀ ନଷ୍ଟ କରିଦଉଛନ୍ତି। ମାନେ କେତେ ରାତି ପର୍ଯ୍ୟନ୍ତ ଏଠି ରହିବ ଏମିତି ହାତୀ?
10ଟା 12ଟା ରାତି ପାଇ ଯାଉଛି ଏଇଠି।
ରାତି 3ଟା ପର୍ଯ୍ୟନ୍ତ ଏମିତି ନ ଶୋଇକି ଅନିଦ୍ରା ହେଇକି ରହିବ?
ହଁ, ଆମେ ସେମିତି ରହୁଛୁ, ଆଉ କଣ ଖାଇମୁ?
ହୋ।
ରେଟ୍ ଆସିକି ପଇସା ଆସି ରେଟ୍।
ଫରେଷ୍ଟ ଅଛି ତ କାହିଁକି ବୁଝୁନାହିଁ? ଏପଟେ ଯାଉଛନ୍ତି, ହାତୀ ଖାଉଛନ୍ତି, ଫସଲ କରୁଛନ୍ତି, ଘର ବାଡି ଭାଙ୍ଗି ଦଉଛନ୍ତି କାହିଁକି ସେମାନେ?
ଖାଲି ଆସୁଛନ୍ତି।
ଫରେଷ୍ଟ କାହିଁକି ବୁଝୁନାହାନ୍ତି ସେମାନେ?
ଗୁଡ଼ା ସେମାନେ ଆସୁଛନ୍ତି ସବୁବେଳେ, ଟିକେ ଖାଲି ଦେଖୁଛନ୍ତି, ସେ ତ କିଛି।
ଏଗୁଡ଼ା ବୋଉଛନ୍ତି କ'ଣ?
ଫରେଷ୍ଟ ଦାୟିତ୍ୱ ନଉନାହାନ୍ତି କିଛି ନୁହେଁ।
ଏଗୁଡ଼ା ଶିଆଳ ଗୁଡ଼ା।
ଓ, ଶିଆଳ ଗୁଡ଼ା ବୋବଉଛନ୍ତି।
ଆପଣ ଆମ ଘର ଦେଖିଲେ ନା, ଆମ ଘର ପର୍ଯ୍ୟନ୍ତ ବି ହାତୀ ଯାଉଛନ୍ତି।
ଚାଲୁନ ଦେଖେଇଦେମୁ, ଏଇନା ଜଷ୍ଟ ମାଣ୍ଡିକି ଖାଇକି ଯାଇଛନ୍ତି।
ହଁ କି?
ହଁ।
କେତେ ବାଟ ଘରଟା, କେତେ ବାଟ?
ଏଇଠି ଆମ ଘର ହେଲା।
ଆସନ୍ତୁ ଦେଖିବ।
ଚାଲ, ମୁଁ ଦେଖେଇ ଦଉଛି।
ଆସିଲ ଦେଖିବା, ଚାଲ। ଦେଖନ୍ତୁ କେଡ଼ିକି ଟିକି ଛୁଆଟେ ତା ମାଆଙ୍କ ସହିତ ଆସିଛି କୋଉଠି ନିଆଁ ଜାଳିକି। ଆମେ ଭାବିଲୁ ବୋଧେ ତମେ ହଉଛି ସେକି ହେଇକି ରହୁଛ ବୋଲି।
ଏଇ ଜଷ୍ଟ ପରା କଥା ହଉଛୁ, ହାତି ଆସିବ ଆସିବ।
ହଉ, ଚାଲ ଚାଲ। ମାନେ ଡାକିକି ନେଇକି ଯାଉଛନ୍ତି ତାଙ୍କ ଘର ପାଖରେ। ବର୍ତ୍ତମାନ ହାତୀ କ୍ରସ୍ କରିଛି, ସେ ଦେଖେଇବେ। ଟିକେ ସମୟ ହେଲା ହାତୀ ଯାଇଛି। ଆଉ କେତେ ବାଟ?
ଏଇଠି ବୁଲିବା, ଏଇଠି ଏଇ ଲାଇଟ୍ ପାଖରେ ବୁଲିବା।
ଏଇଠି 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 ରଖା, ଏଇଠି ରଖା, ଏଇଠି ରଖା, ଏଇଠି ରଖା।
ଆସ।
ଏ ସାପ ଫାପ ଥିବେ।
ଆମେ
ଆମକୁ ଟର୍ଚ ଦିଅ, ତମର ଅଭ୍ୟାସ।
ସେ ତ ସାମ୍ନାରେ ଖାଲି ପାଦରେ ଚାଲୁଛନ୍ତି, ତମେ ତ ଚପଲ।
ଟର୍ଚ ମାର ତାଙ୍କୁ।
ହଁ, ଅଛି ଏଠି।
ଏଇଟା ଆମେ ଜଙ୍ଗଲ ରାସ୍ତାରେ କେବେ ଆସିନୁ ନା।
ଯୋଉଠି ଖାଇଛି ସେଇଠିକି ଯିବା।
ହଁ।
ଯୋଉଠି
ଏଇଟା ହାତୀ ଆଉ ଆସିନଥିବ ନା? ତମେ ଭଲ କିନା ଜାଣିଛ।
ନା, ଭଡ଼କେଇକି ନା ପାର କରିନୁ ପରା।
ଜଙ୍ଗଲ ରାସ୍ତାରେ ଖାଲି ପାଦରେ ଛୋଟ ଛୁଆଟେ ଦେଖନ୍ତୁ କେମିତି।
ଚାରିଟା।
ଚାରିଟା ବଡ ବଡ ସବୁ।
ଆରେ ବାପରେ!
ଏଇପଟରେ ଖାଇଛନ୍ତି, ଏଇପଟରେ, ଏଇପଟରେ।
ଦେଖିଆ, ଏ ଦେଲୁ ଟର୍ଚ, ଦେଲୁ ଟର୍ଚ, ଟର୍ଚ ଆମ ହାତକୁ ଦେ।
ଏଇଠିକି ଏଇଗୁଡ଼ା ଖାଇଛନ୍ତି।
କୋଉଟା କହିଲ?
ଆଗ ଆଗ ଖାଇବାଟୁ କହିକା।
ଏ ହେ।
ଏଇଟା ଆଜିକାଟା।
ଏଗୁଡ଼ା ସବୁ ଖାଇ, ଓହୋ, ଏଇଟା ପଶିକି ପୁରା ଖାଇ ଦେଇଛନ୍ତି ନାଇଁ ଓଲାରିକି?
ଖାଇଦେଇଛି। ସେଇ ବନ୍ଧରେ ତ କିଛି ନାହିଁ ନା, ଫାଳେ ସମୁଦାୟ ଖାଇଦେଇଛି ପାଚିଲା ଧାନ ଗା। ସେଇଠିକି ନେଇ ଚାଲ, ସେଇ ବନ୍ଧକୁ, ଏଇ ବାଟ ସାରଙ୍କୁ ନେଇ ଚାଲ, ସେ ଦେଖି।
ଟିକେ ହାତୀ ଚିହ୍ନ ନା, ବନ୍ଧ ଫନ୍ଧ ପର୍ଯ୍ୟନ୍ତ ରାତିରେ ଯାଇ ହବନି। ଆଉ ମୁଁ ଦିନ ବେଳେ ଆସିବି।
ପୁରା ଭିତରକୁ ଏଇ ପାଖରେ ପାଣି ଲାଗିଛି, ବହୁତ ପାଣି ଅଛି।
ଓ, ଏଗୁଡ଼ା ହାତୀ ପାଦ ଚିହ୍ନ ଗୁଡ଼ା ନାଇଁ?
ଏଇଗୁଡ଼ା ଏଇ ଖାଇଛନ୍ତି ପରା, ଏଇ ଜଷ୍ଟ।
ଏ ଓପାଡ଼ି।
ଆଜିକା ଧାନ ଦେଖୁନ ଆଜ୍ଞା।
ଏ ହେ।
ଏଇନା ଜଷ୍ଟ ଯେତେବେଳେ ଖେଦିନୁ ଏଇ ବାଟେ ଏଇ ଦୌଡ଼ିକି ଯାଇଛନ୍ତି ଏଇ ବାଟେ।
ସେଇ ବନ୍ଧର ଧାନ ନାହିଁ, ଫାଳେନି ଧାନ ଗା ଅଛି ବୋଲିକା।
ତମେ କୋଉଟା ପାର କରେଇଲ? କେତେ ବାଟ ପାର କରେଇଲ?
ପାର କରିନୁ। ଏଠୁ ତିନିଟା ଚାରିଟା ଡାହି, ଏମିତିଆ ଡାହି ପାର କରିନୁ ନାଳକୁ।
ନାଳ ସେପଟ ପାର ହେଇଛି।
ନାଳକୁ?
ପାଣି
ତୁମେ ଯାହା କରୁଛ, ଏତେ ଛୋଟ ଛୁଆଟାକୁ ନେଇକି ଆସୁଛ। ସେ ଛୁଆଟା ଆରେ ମା, ଇଆଡ଼େ ଅନେଇଲୁ।
ନା, ଏ ଛୁଆ ଘରେ ଥିଲା, ଏଇଟା।
ଏଇ, ତୋତେ ଡର ଲାଗୁନି ହାତୀ ଖେଦିବାକୁ ଆସୁଛୁ? ଆଁ?
କଣ
ମା ଯୁଆଡେ ହାତୀ ଖେଦି ଗଲେ ମା କଣ ଛୁଆଟା ଯିବ ନାଇଁ ମା ପିଛା?
ଖାଇବା ପାଇଁ। ହଁ, ଏକାଟିଆ କୋଉଠି ଛୁଆଟାକୁ ଛାଡିକି ଯିବ?
କେଇଠି ରହିବ ଛୁଆଟା? ବାପା ଗଲା ହାତୀ ଖେଦତେ, ଛୁଆ ଗଲା ମା ପିଛା ପିଛା। ଆମେ ହାତୀ ଖେଦି ଗନୁ ଯା ଦାନା ଜାବୁଡେ କାହିଁ ତ ରହିନା, ଆମେ ଖାଇବୁ ନା ନାହିଁ ବର୍ଷ ସାରା?
ନା, ସେଟା ବି ଠିକ କଥା।
ସବୁ ବନ୍ଧର ଧାନ ଚାଷ କରିଦେଲୁ, ସବୁ ଗଲା, ଆମେ କଣ କରିବୁ କୁହନ୍ତୁ?
ଝିଅ କଣ କରେ?
ଟିଣା ପିଟେ, ହାତୀ ଖେଦେ। ଆଉ ମତେ ବି ଡର ଲାଗେ। ଯୋଉଟା ମୁଁ ନିନି ଆସ ଯୋଉଠିକି ଟିଣା ପିଟ, ଜୋର ପିଟନ୍ତି। ଆଉ କହି ହଁ ହଁ କଲା ବଣ ମୋ ପାଟି ତ ଦୂରିଆ ପିଟ ଯିବନି, ତା ଛୁଆ ପାଟି ହାତୀ ପନ୍ତା ବାଜେ।
ଏ ହେ, କୋଉ କ୍ଲାସରେ ପଢୁଛୁ ମା? ତୃତୀୟରେ ପଢୁଛୁ। କୋଉ ସ୍କୁଲରେ ପଢୁଛୁ? କୋଉଠି? କଲ୍ୟାଣ ସାହିରେ। ଓହୋ, ଏ ଛୋଟ ଛୁଆଟେ ଇଏ, ମୋ ଝିଅଠୁ ଆହୁରି ସାନ। କେତେ ସାନ?
ଆଜ୍ଞା।
ଟିକି ଛୁଆଟେ। ବର୍ତ୍ତମାନ ଦେଖନ୍ତୁ ଅବସ୍ଥାରେ କୋଉ ଭଳିଆ ଅବସ୍ଥାରେ ଅଛନ୍ତି। ହାତୀ ତାଙ୍କର କ'ଣ ଅବସ୍ଥା କରୁଛନ୍ତି। ହଉ।
ଆପଣ ନିଜେ ଦେଖନ୍ତୁ।
ହଉ, ଯିବା।
ସେଇଟାକୁ
ଶୁଣ, ତମ ସାଇକି ମୁଁ ଥରେ ଏଇ ଭିତରେ ଆସିବି। ଏଇ ପାଖରେ ତମ ଘରଟା ତ?
ଏଇଟା ପରା ଆଜ୍ଞା, ଏଇଟା ଏଇ ଯୋଉ ଲାଇଟ୍ ଦେଖାଯାଉଛି।
ଏଇ ଯୋଉ ଲାଇଟ୍ ଦେଖାଯାଉଛି, ଠିକ ଅଛି। ତମ ନାଁ କ'ଣ କହିଦ?
ପରି ନା, ନରି ନରି।
କାହା ନାଁ କହିଲେ ଜାଣି ହବ?
ଏଇ ନରି।
ନରି ନାୟକ। ଠିକ ଅଛି, ମୁଁ ଆସିବି ଦିନ ବେଳେ ଥରେ, ସବୁ ମାନେ ପରିସ୍ଥିତି ଗୁଡ଼ା ଦେଖିବା, ସୁଟିଂ କରିକି ମୁଁ ଯିବି, ହେଲା? ହଉ। ଓହୋ, ଏଇଟା ମା, ଏଇଟା ଦେଲୁ। ଏଇପଟେ ହାତୀ ପଳେଇ ଆସୁଛି। ଏଇପଟେ ଆମର ହେଉଛି, ଆରେ ବାବରେ।
ଏଇପଟେ ଦେଖନ୍ତୁ, ସେଇ ଯୋଉ ବାଉଁଶ ଗଛ ନାହିଁ ନା?
ହଁ।
ସେଇଠି ସବୁବେଳେ ଆସିକି ଖାଆନ୍ତି, ପଳେଇ ଆସନ୍ତି, ସେଟା ଗୁତୁଲୁ ମାତ୍ର କରନ୍ତି।
ମାନେ କୋଉ ପଟଟା?
ଏଇଟା, ଏଇ ନଟଟା, ଏଇଟା ଏଇଟା ଏଇଟା।
ଓହୋ।
ଆସିକି ଲାଇନ୍ରେ ଛିଡ଼ା ହୁଅନ୍ତି। ଆମେ ସାହସ କରିକି ଛୁଆଟାକୁ ଡାକି ଆଣିକି ଟିଣା ଫିଣା ପିଟେଇ ଦେଲେ ସାଇଡ଼୍ ଟିକେ ହୁଅନ୍ତି, ଏଇ ବାଟେ ପଳୁଅନ୍ତି।
ଆଚ୍ଛା, ମାନେ ଏପଟେ ଏଇ ପାହାଡ଼ଟା ତ ଦେଖାଉନି, ରାତିରେ କ୍ୟାମେରାରେ ଦେଖାହବନି।
ଏଇଠି ମାଲବାଣୀ ଠାକୁରାଣୀ ଯୋଉ
ହଁ, ଏଇ ଏପଟେ ପାହାଡ଼ଟା ଅଛି।
ସେଇଟା ତ ଖସି ଆସନ୍ତି ପାଖକୁ ଏଠି।
ଆମେ ସେଇଠୁ ଆମକୁ ଦିଶେ ହାତୀ।
ତମକୁ ସେଇଠୁ ଦେଖାଯାଏ?
ଚତୁର ଉପରେ ଛିଡ଼ା ହୁଅନ୍ତି।
ଓ, ତମେ ଦେଖିକି ଝରଣା ପାଖରେ ଦେଖ, ଦେଖିକି ତୁମେ ହଉଛି ଖେଦିବା ଷ୍ଟାର୍ଟ କର ସମସ୍ତେ।
ପାଖରେ ଦିଶେ।
ଆଚ୍ଛା, ଯଦି ଦେଖିନଥିବ, ହଠାତ୍ ହାତୀ ଆସିଲେ କ'ଣ କରିବ?
ମାନେ ଆବାଦ କରନ୍ତି।
ଏ ହେ।
ଆବାଦ କରନ୍ତି, ନାହାଣନ୍ତି।
କଲନ ସେଇଆଡ଼େ ଖାଲି କାନ୍ଦୁଥାନ୍ତି।
କି?
ସିଆଡ଼େ ଯାଇଥିଲେ।
ଓ, ହାତୀ ସିଆଡ଼େ ଯାଇଥିଲା, ତାଙ୍କର ଫସଲ ନଷ୍ଟ କରିଦେଲା, ସେଇଥିପାଇଁ କାନ୍ଦୁଥାନ୍ତି। ଓହୋ, ହଉ।
ଏଇଠୁ ଏଇ ଲାଇଟ୍ ଫୋର୍ସଟା ପଡୁଛି ଯୋଉଠି, ଏଇଠୁ ପାଣି ଅଛି ତାର, ଏଇ ପାଖରେ ପାଣି ଅଛି। କେତେ ବାଟ କେତେ ବାଟ ପହଁରିକି ଯାଇଛନ୍ତି, ପହଁରିକି ଆସୁଛନ୍ତି ବହୁତ ବାଟ।
ହାତୀ ମାନେ ନାଇଁ କି? କଣ କହିଲୁ ମା?
ଦେଖା ହବନି, କିନ୍ତୁ ହାତୀ ପାଇଁ ସେଇନା ଦେଖାଯିବ।
କୋଉଠି?
ଏଙ୍କ ଘରେ କିଏ ବି ଉଠନ୍ତିନି।
ଓ, ମାନେ ବୁଝିପାରିଲିନି କଣ କହୁଛି।
ତାଙ୍କ କରେଣ୍ଟ ଅଛି, ତାଙ୍କ ଡାକିଲେ ବି ଶୁଣନ୍ତିନି।
ଓ, ଶୁଣିବେନି?
ନାଇଁ।
ଏହେ।
ଆମେ ଡାକିଲେ ବି ଶୁଣନ୍ତି ନାହିଁ।
ହୁଁ, ସେ କି ଭଳିଆ ପରିସ୍ଥିତିରେ ଲୋକ ରହିଛନ୍ତି।
ସବୁ କଥାବାର୍ତ୍ତା ହଉଛି ଏଇଠି, ଏଇ ନିଆଁ ପାଖରେ ବସିକି।
ଆଚ୍ଛା, ଏପଟେ କଥାବାର୍ତ୍ତା ହଉଥିଲ?
ଏଇଠି ବସିକି, ଏଇ ଜଷ୍ଟ ଏଇଠି ବସିକି କଥା। ଏଇ ଘର ବୁଢୀ ଶୋଇଛି। ଏଇଠି ଥରେ ହାତୀ ଆସିକି ଏଇ ଡାଳ ଟାଣିଲା, ବୁଢୀ ଏଇଠି
ଦେଖିଆ ଦେଖିଆ, ଟିକେ ବୁଢୀ ମାଇ ସହିତ କଥା ହବା।
ନା, ବସିଥାଉ।
ହଁ, ବସିଥାନ୍ତୁ ବସିଥାନ୍ତୁ। ଟିକେ ଟର୍ଚ୍ଚଟା ମାର। ମାଉସୀ, ତମକୁ ଡର ଲାଗୁନି? ତମ ନାଁ କଣ?
ମୋ ନାଁ?
ହଁ।
ଶ୍ରୀମତୀ ନାୟକ।
ଏମିତି ଖୋଲାଟାରେ ଶୋଉଛ, ଏଇ ଶୀତ ଦିନରେ କେମିତି ଏଇ ଖୋଲାରେ ଶୋଇବ?
ଆଉ ଶୋଇବିନି ନା।
ଘର କାନ୍ଥ ଉଠେଇ ଦଉନ।
ଏଇଠି କାନ୍ଥ ଦେଇଛି, ଏଇଠି ତ ସେ ହାତ ବଢେଇ ଦଉଛି ସେଟା ବେଳେ ବେଳେ।
ଏଇ ମାନେ ହାତୀ ଏଇଠିକି ଆସୁଛି, ଡର ଲାଗୁନି ତମକୁ? ଶୋଉଛ ବାହାରେ?
ନା।
ଡର ଲାଗୁନି ଏଇଠି?
ମୋ ବାପା ତ ଯୋଉ କାଳୁ ଚାଲି ଯାଇଛନ୍ତି, ସେଇ କାଳରୁ ମୁଁ ଏକା ଘର କରିକି ରହିଛି।
ହାତୀ ଆସୁଛି, ତମକୁ ଡର ଲାଗୁନି?
ନା, ମୁଁ ଏକା ରହିଛି। ମୋ ଝିଅମାନଙ୍କୁ ବାହାଘର କରେ, ମୋର ଚାରିଟା ଝିଅ, ଚାରିଟା ଝିଅ ବାହାଘର କରେ।
ହଉ, ତୁମେ ଥ ବର୍ତ୍ତମାନ ଶୋଇତ, ନିଦ ବାଉଳିରେ ଉଠିଛ।
କଣ କରନ୍ତୁ।
ଏ ପିଙ୍କୁ, ଆଜିବା ଆଜିବା ଆଜିବା, ଆସୁଛୁ ଆମେ। ହଉ। ବର୍ତ୍ତମାନ ଆମର କାର୍ତ୍ତିକ ପୂଜା ଚାଲିଛି।
ଦୁଇ ମୁଠି ଦାନ ପକାଇ ପ୍ରଭୁ ଶ୍ରୀରଙ୍ଗ ସାରଙ୍ଗଧର ହାରି ଯାଇ ଗଦା ପଦ୍ମକୁ ଦେଲେ ଲକ୍ଷ୍ମୀ ଛାମୁର ଶୁଭ ସୁଧ ସୁବର୍ଣ୍ଣର ମଣ୍ଡପ।
ରାଧାକୃଷ୍ଣଙ୍କର ଫଟୋକୁ ପୂଜା କରାଯାଉଛି ସେଠି ଝୁଲଣାରେ ରଖି। ଏଇଟା କ'ଣ ପୂଜାଟା କେମିତି କ'ଣ ହୁଏ?
କାର୍ତ୍ତିକ ପୁନେଇ, ଆମେ ସେଇ ପୁନେଇ ପାଇଁ ଆମେ ଅଁଳା ନବମୀଠୁ ଆରମ୍ଭ କରୁ ହବିଷ। ଏଇଟା ହବିଷ ଖାଉ, ନଈରେ ଗାଧଉ, ଦୀପ ଜାଳୁ ଦେଇକି ପୂଜା।
କେତେଟା ବେଳୁ ମାନେ ଉଠିକି ଆସ?
4ଟା ବେଳୁ।
ରାତି 4ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି?
3ରୁ ଚାଲିଛି କହୁନୁ।
3ରୁ ମାନେ 7ଟା 7:30 ପର୍ଯ୍ୟନ୍ତ?
7ଟା ପର୍ଯ୍ୟନ୍ତ, 8 9ଟା ପର୍ଯ୍ୟନ୍ତ।
9ଟା ପର୍ଯ୍ୟନ୍ତ।
କୁମାର ପୂର୍ଣ୍ଣମୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ବ୍ରତ ପାଳନ କରାହୁଏ। ଆକୁ ହବିଷ ବ୍ରତ କୁହାହୁଏ। ଏଥିରେ ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ, ରାଇ ଦାମୋଦର ପୂଜା ପାଆନ୍ତି।
ରାଇ ଦାମୋଦର ମାନେ କିଏ?
ରାଧାକୃଷ୍ଣ।
ରାଧାକୃଷ୍ଣ।
ସେଇ ରାଧାକୃଷ୍ଣ ତାଙ୍କର ଅଛି, ସେ ଦେଇଥିଲେ ତ ଇଏ, ତେଣୁ 25 ଦିନ ପାଇବେ ରାଧାକୃଷ୍ଣ ପୂଜା, 5 ଦିନ ଲକ୍ଷ୍ମୀଙ୍କ ସହିତ ପୂଜା ପାଇବେ ନାରାୟଣ। ନାରାୟଣ 25 ଦିନ ପାଇବେ ରାଧାଙ୍କ ସହିତ, ଆଉ 5 ଦିନ ପାଇବେ ଲକ୍ଷ୍ମୀଙ୍କ ସହିତ। ନାରାୟଣଙ୍କ ପୂଜା ଆରମ୍ଭ।
ଏଇଟା ସରିବ କେବେ? ଉଦଯାପନ କେବେ କରିବ?
କାର୍ତ୍ତିକ ପୂର୍ଣ୍ଣମୀ।
କାଲି ସରିଯିବ?
କାର୍ତ୍ତିକ
କାର୍ତ୍ତିକ ପୂର୍ଣ୍ଣମୀ ଦିନ। ଆଚ୍ଛା।
ଚନ୍ଦନ କାଠେ କୋଠି ଲକ୍ଷ୍ମୀ ନାରାୟଣ ଖେଳିବେ ବସି କଉଡ଼ି ମୁଠି, ଗଳା ପଦ୍ମହାର ଲକ୍ଷ୍ମୀଙ୍କ ପାଖେ ଥୋଇଲେ ନେଇ।
ପଞ୍ଚୁକ ହବିଷ ପାଇଁ ପୂଜା କରୁଛନ୍ତି ମା କଜଳେଇଙ୍କ ପୀଠରେ।
ଦଶ ଦଶ ମୋର ପ୍ରଭୁ ଧରିବ ଯେ ନାହିଁ, ଜଗତରେ ନାମ ମୋର ହେବ ବଡ଼ି ଦାତ୍ରୀ ରାମା ବର। ତା ଶୁଣି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ହସ୍ତରୁ କଉଡ଼ି ମାଏ ଫିଟାଇ ନ ଦେଲେ।
ତୁଳସୀ ଚଉରା ସଜା ହେଇଛି ମୁରୁଜରେ।
ହସ୍ତରୁ କୋଳି ଖାଇବି ମୋର ଶ୍ରଦ୍ଧା ବଳୁଛି, ଦିଅ ଦିଅ ତୋର ହସ୍ତରେ ମତେ କୋଳି ଖୁଆଇ। କାଳିଆତି ମୋ ହସ୍ତରୁ ତୁମେ କୋଳି ଖାଇବ, ଧନ୍ୟ ହେବ ମୋର ଶ୍ରୀକର ଖୁଆଇଲେ ସେ କୋଳି। ଦୟା ଦୟାମୟ ପ୍ରକାମ ଜାଣିବି ପ୍ରଭୁ ତୁମରି ମାୟା। ଶ୍ରୀକୃଷ୍ଣ କ୍ଷମା ଦୋଷ ମୋହର ଆହେ ପାର୍ବତୀ ବର। ଈଶ୍ୱର ଠକ ନୁହେଁ ସତ କହୁଛି ଘେନ ମୋର ଉତ୍ତର।
ଏଇଟା ଦହି ବିକା ହବ ବର୍ତ୍ତମାନ?
ବହୁତ ଡେରି ଅଛି।
ଏଇଟା କ'ଣ ଦହି?
ଦହି ବିକା।
ଆଚ୍ଛା।
ଯଶୋଦା ଦହି ମନ୍ଥନ
ଆଗେ କୋଳି ବିକାଟା, କୋଳି ବିକାଟା,
ଦହି ବେଢା ବୁଲା ହବ, ଗୋପୀମାନେ ଦହି ବେଢା ବୁଲିବେ।
ଆଚ୍ଛା, ଠାକୁରଙ୍କର ଯୋଉ ଯୋଉ ଲୀଳା ଗୁଡାକ ସବୁ ଏଇଥିରେ ହେଉଛି ଧୀରେ ଧୀରେ। ଆଚ୍ଛା।
ଉଠିବାଠୁ ଶୋଇବା ଯାକେ।
ଆସ ବିକି ଯିବା ଦହି ଆସଲ ସହି, ଆସ ବିକି ଯିବା ଦହି।
ଦହି
ଦହି ପସରା ମୁଣ୍ଡାଇ ଆସଲ ସହି।
ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳାକୁ
ଖାଇ ସାକର ଚାରି ଅଣା ଦୁଇ ପାଇ ଆସଲ ସହି, ଆଣିଅଛି ଛେନା ଦେଇ କନ୍ଦ ପଣା କଳା ମରିଚ ମିଶାଇ ଆସଲ ସହି ସହି।
ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ଗୁଡ଼ିକ ଏଇଭଳିଆ ଗୀତ ଗାଇ ଗାଇ ମହିଳାମାନେ କରୁଛନ୍ତି। ଆଚ୍ଛା, ଏଇ ଯେଉଁ ପୂଜାଟା ଏଠି କରୁଛନ୍ତି ଆମ ଗାଁର ସ୍ତ୍ରୀ ଲୋକମାନେ, ସେ ପୂଜା ବିଷୟରେ ମୁଁ ଖାଲି ଜାଣିଥିଲି କାର୍ତ୍ତିକ ସମୟରେ ଏଇଭଳିଆ ପୂଜା କରନ୍ତି। ପ୍ରକୃତରେ ପୂଜାଟା କ'ଣ, କେମିତି କରାଯାଏ?
ହେଉଛି କାର୍ତ୍ତିକ ମାହାତ୍ମ୍ୟକୁ କୁହନ୍ତି।
କାର୍ତ୍ତିକ ମାହାତ୍ମ୍ୟ।
ମାହାତ୍ମ୍ୟ।
ଆଚ୍ଛା।
ତାକୁ ମାସେ ପର୍ଯ୍ୟନ୍ତ କରାଯାଏ।
ମାସେ ପର୍ଯ୍ୟନ୍ତ।
ଯେଉଁମାନେ ନ କରିପାରନ୍ତି ସେମାନେ ଏଇ ଆମର ରାଧାପାଦ ଦର୍ଶନ ଯେଉଁ ଅଛି ଅଁଳା ନବମୀଠୁ ସେଟା କରନ୍ତି।
କେତେ ଦିନ ପର୍ଯ୍ୟନ୍ତ?
ଏଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ।
ନବମୀ ଦଶମୀ ଏମିତି ଯୋଉ ପୂର୍ଣ୍ଣମୀଟା ଆସିବ।
5 ଦିନ। ତାପରେ ଏକାଦଶୀରୁ ପଞ୍ଚୁକ ପାଳନ। ପଞ୍ଚୁକରୁ ସେମାନେ ଏଇ ଯେଉଁ ଆମର ଅଛି କାର୍ତ୍ତିକ ପଞ୍ଚୁକ ବହି, ସେଟା ପଢ଼ାଯାଏ। ତାପରେ ସେମାନେ ଆଣିକି ଭୋଗରାଗ ଭଲ ମନ୍ଦ କରି ତାଙ୍କ ଠାକୁରକୁ ଆମର ଲକ୍ଷ୍ମୀ ନାରାୟଣ ବର୍ତ୍ତମାନ ପଞ୍ଚୁକରୁ ପୂଜା ହେବେ 5 ଦିନ। ତା ପୂର୍ବରୁ ଯେଉଁ ମାସ ସାରା ହେଉଥିଲା ସେଟା ରାଇ ଦାମୋଦର ପୂଜା କରାଯାଏ।
ରାଇ ଦାମୋଦର ପୂଜା।
ହଁ।
ଆଚ୍ଛା, ସବୁ ସେ କୃଷ୍ଣଙ୍କ ନାଁ?
ନା,
କୃଷ୍ଣ ରାଧାକୃଷ୍ଣଙ୍କ ଲୀଳାଟାକୁ ପୂଜା। ଆଚ୍ଛା, ସେମାନେ ମୁଁ ଏଇଠୁ ଦେଖୁଥିଲି ସେମାନେ ଦହି ନବ ଦହି
ତାଙ୍କର ଅଛି ବିଧି, ଦହି ହାଣ୍ଡି କେତେ କଥା ଅଛି ସବୁ।
କୃଷ୍ଣଙ୍କର ଯାହା ଲୀଳାର ସବୁ ଜିନିଷ ଗୁଡାକ ଏମାନେ ମାନେ ଆକ୍ଟିଂ କରିକି ସେ ଜିନିଷ ଗୁଡାକୁ ଠାକୁରଙ୍କୁ ଚାରିକଡ଼ ଘୁରିକି ପୂଜା କରିବେ।
କରାଯାଏ।
ଆଚ୍ଛା, ଯାହା ଆମର ପରମ୍ପରା ଗୁଡ଼ା ଯାହାକୁ ପଛେ ଗୋଟେ ଅନନ୍ୟ ପରମ୍ପରା, ଅନ୍ୟ କୌଣସି ଜାଗାରେ ସେଭଳିଆ ପରମ୍ପରା ନାହିଁ।
ଠାକୁରଙ୍କର ତ 12 ମାସ 13 ପୂଜା।
12 ମାସ 13 ପୂଜା। ଏତିକି ଖେଦୁଥିଲେ ଏଡ଼ିକି ଟିକେ ମାନେ ଛୁଆଟା ହବ ଅତି ବେଶୀ 7ରୁ 8 ବର୍ଷ ଝିଅଟା, ମା ବାପ ଜେଜେବାପା ସମସ୍ତଙ୍କ ସହିତ ମିଶିକି ହାତୀ ଗୋଡ଼େଇବାକୁ ଯାଉଛି। ଯେଉଁ ଘର ଫର ଜବରଦସ୍ତ ଡାକିକି ନେଇକି କାନ୍ଦୁଣୁ ମାନ୍ଦୁଣୁ ହେଇକି ଦେଲେ। ତା ମାଆଟା ଯେତେବେଳେ କାନ୍ଦିଲା, ମୁଁ ସେତେବେଳେ କହିଲି ହଉ ଚାଲ ଯିବା ଘର ଫର ଦେଖିବା। ରାତିରେ ଆମକୁ ଯିବାକୁ ଡର ଲାଗୁଛି ପାଦ ପକେଇବାକୁ, ସେ ଜାଗାରେ ଶଳା ସାପ ଫାପ ପାହାଡ଼ି ଜାଗା, ସେମାନେ ଭାଲୁ ହାତୀ ବାଘ ସବୁର ଭୟ, ମାନେ କେମିତିରେ ରହୁଛନ୍ତି ଭଗବାନ ଜାଣନ୍ତି।
ବହୁତ କଷ୍ଟରେ ସେମାନେ ରହୁଛନ୍ତି। ସିଆଡ଼େ ଚମ୍ପୁଆ ସାଇଡ଼୍ କମ୍ ଉତ୍ପାତ ହେଉଛନ୍ତି। ଆମେ ଗାଡ଼ି ଚଲେଇଲା ବେଳେ ଗୋଟେ କୋଇଡ଼ାରୁ ଆସୁଥାଉ, ମୋତେ ମୁଁ ଶୋଇଥାଏ, ମୁଁ ଉଠିଲେ ମାନେ ଝାଲଝାଲିଆ ଦେଖାଯାଉଛି।
ତମେ ଡ୍ରାଇଭିଂ କରୁନଥାଏ କି ବସ୍ଟା?
ହଁ, ନା ନା, ମୁଁ ଶୋଇଥିଲି ଲାଲୁକଲାରୁ, ମୋତେ କୋଇଡ଼ାରେ ସେ ଡାକିଦେଲା, କହିଲା ନିଦ ଆଇଲାଣି ଆସ। ମୁଁ ଖାଲି ମୁହଁଟା ଧୋଇକି ଷ୍ଟେରିଂରେ ବସିଲି, ସେଠୁ ଚଲେଇଲି। ଚଲେଇଲା ପରେ କୋଇଡ଼ାରୁ 2 କିଲୋମିଟର ଆସିଛୁ, ରାସ୍ତା ଉପରେ ଗୋଟେ ହାତୀ।
ଏ ବାବା!
ସିଆଡ଼େ କହୁଛି ହଁ।
ତମେ ବସ୍ ନା କ'ଣ ଧରିଥିଲ? କୋଉ ବସ୍ଟା?
ସେତେବେଳେ ଚାଲିଥିଲା ଜୟ ଦୁର୍ଗା।
ଜୟ ଦୁର୍ଗାଟା ଚଲାଉଥିଲ। ଆଚ୍ଛା।
ସିଏ ମୋତେ କହୁଛି ହାତୀ ହାତୀ ହାତୀ। ମୁଁ କହୁଛି କାହିଁ ମୋତେ ଦେଖା ହଉନି, ତାକୁ ମାନେ ଟିକେ ଝାଡ଼ିଝାଡ଼ିଆ କୁଡ଼ିଆ ହେଇଛି, ମୋତେ କିନ୍ତୁ ଦେଖା ହଉନି। ସିଏ ତାର ହାତୀ ହାତୀ ହେଇ ନନା ବାଜିଲା ବାଜିଲା କୋଉ କୋଉ ଗାଡ଼ି ମାନେ 5 ଫୁଟ ଭିତରେ ହାତୀ ଠିଆ ହେଇଛି, ମୋ ଗାଡ଼ି ଠିଆ।
ଏ ରାମ ରାମ!
ସେଠୁ ଏମିତି ହେଇକି ହାତୀ ତାର 2 4 ପଟ ଏପଟ ସେପଟ ହେଇକିରି ଡାହାଣ ବାଁ ଡାହାଣ ବାଁ ହେଇକିରି ଓହ୍ଲେଇକି ପଳେଇଲା। ଆମେ ଆସିଲୁ। ଆସିଲା ପରେ ସେ କୋଇଡ଼ାରୁ ଗୋଟେ ଲୋକ ଉଠିଥିଲା, ସିଏ କହିଲା ଗୋଟେ କଥା, ସେ ହାତୀଟିଏ ବୁଢ଼ୀଟିଏ, ସେ ସାରା କ'ଣ କରେ, ଦୋକାନରୁ ଧାର ବାକି କରିକି ଆଣିକି ହାଣ୍ଡିଆ କରେ, ବିକେ, ତାର ଆଉ କେହି ନାହାନ୍ତି, ଯାହା ପଇସା 2 ପଇସା ସେଥିରେ ସେ ଚଳେ। ଏମିତି ସେ ହାତୀଟି କ'ଣ କଲା, ସେ ଦିନି ଆସିକି ତା ହାଣ୍ଡିଆକୁ ଖାଇଦେଇକି ପଳେଇବେ ରାତି 12ଟାରେ।
ରାତି 12ଟାରେ?
ହଁ। ସକାଳୁ ଉଠିଲା ବେଳକୁ ହାଣ୍ଡି ଖାଲି, ଆଉ ବେପାର କରିବ କ'ଣ?
ମାନେ ହାଣ୍ଡିଆ ପିଏ ହାତୀ ସତରେ?
ହଁ, ସେ ଯାହା ପାଇବ ଖାଇଦବ।
ଆଚ୍ଛା, ଏଟା ନିଶା ହେଇଯାଉଥିବ ତାଙ୍କୁ ତ।
ଆଉ ଏମିତି ହେଇକି ସେ 3-4 ଦିନ ଖାଇଲା। ଖାଇଲା ପରେ ବୁଢ଼ୀକି ଆଉ କିଏ ବାକି ଦେବ? ପଇସା ନ ପାଇଲା ଦେବେ କି? ସେମିତି ହେଇକି ବୁଢ଼ୀ ତା ରାତି 12ଟା ପର୍ଯ୍ୟନ୍ତ ପିଣ୍ଡାରେ ସେମିତି ବସିଛି। ହାତୀ ହଲି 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 ହଲିକି ଆଇଲା, ତା ଗୋଡ଼ ତଳେ ଯାଇକି ନମତମକି ପଡ଼ିଗଲା। କହିଲା, ଆସିଛୁ ମୋତେ ମାରିଦେଇକି ଯା, ତୁ ତ ମୁଁ ଯାହା କରିଥିଲି 4 ଦିନ ହେଲା ଖାଇଲୁଣି, ଆଉ ମୋ ପାଖରେ 5 ପଇସା ନାହିଁ, କେଉଁଠୁ ବା କ'ଣ ଆଣିବି ଯେ ମୁଁ କରିମି ନା ତୁ ଖାଇବୁ। ସେଇଠୁ ହାତୀ ସିଧା ପଛେଇକି ପଳେଇଲା।
ଆଉ ରହିଲାନି?
ନା। ସକାଳୁ ଉଠିକି ଦେଖିଲା ବେଳକୁ 2ଟା ଚାଉଳ ବସ୍ତା ତା ଦୁଆର ମୁହଁରେ ଡେରା ହେଇଛି।
ହଁ, ଏଇଟା ସତ?
ଆଉ
ଆରେ ବାବା, ଯାହା ହଉ।
ମାନେ ଖାଲିଟା ହେଲେ ଲକ୍ଷ୍ମୀ କହନ୍ତି
ନା। ଲକ୍ଷ୍ମୀ ଆମେ ସିନା ବାଡ଼େଇକି ସେମାନେ ଖେଦୁଛନ୍ତି, ଇଏ କରୁଛନ୍ତି, କାନ୍ଦୁଣ ମାନ୍ଦୁଣ ହେଉଛନ୍ତି, ପ୍ରକୃତରେ ଆମେ ତାଙ୍କ ଜଙ୍ଗଲ ଗୁଡ଼ାକୁ ନଷ୍ଟ କରି କରିକି ତାଙ୍କ ପରିବେଶ ଭିତରକୁ ଆମେ ପଶିଗଲେଣି। ଆଉ ବହୁତ ବୁଝିବା ଶକ୍ତି।
ବହୁତ ବୁଝିବା ଶକ୍ତି।
ହଉ କକେଇ, ମୁଁ ଆସୁଛି।